ସୁବର୍ଣ୍ଣପୁର ଶ୍ରୀ ରଶ୍ମି ମୋହନ ଆଚାର୍ଯ୍ୟଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ସୁବର୍ଣ୍ଣପୁରର ସଚିବ ମିସ୍ କୁମୁଦିନୀ ମୁଦୁଲିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଜି ଏକ ଆଇନ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଅନ୍ୟମାନଙ୍କ ମଧ୍ୟରେ ରିଆର ମୁଖ୍ୟ ଶ୍ରୀ ଗୌରୀ ଶ୍ୟାମ ପଣ୍ଡା ଏବଂ ଜିଲ୍ଲା ଆଇନ ସେବା ପ୍ରାଧିକରଣ ସୁବର୍ଣ୍ଣପୁରର ସଦସ୍ୟ ଶ୍ରୀମତୀ ମୀନା ମହାରଣା ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ଭିନ୍ନକ୍ଷମମାନଙ୍କ ଉପରେ ଥିବା ବିଭିନ୍ନ ଯୋଜନା ଉପରେ ଆଲୋଚନା କରାଯାଇଥିଲା। ଏହି ସଭାରେ ଭିନ୍ନକ୍ଷମମାନଙ୍କୁ ବୋଝ ନ ଭାବି ନିଜ ପରିବାରର ସଦସ୍ୟ ଭାବରେ ବିବେଚନା କରିବାକୁ ମତ ପ୍ରକାଶ ପାଇଥିଲା। ଏହି ଶିବିରରେ ପାରାଲିଗାଲ ସ୍ୱେଚ୍ଛାସେବୀ ଶ୍ରୀମତୀ ଗୀତାଞ୍ଜଳି ରଣା, ଶ୍ରୀମତୀ ଜ୍ୟୋତିଶ୍ରୀ ବେହୁରା, ମିସ୍ ଜୟନ୍ତୀ କବାଟ, ଶ୍ରୀମତୀ ରୀତା ମହାରଣା ଏବଂ ଅନ୍ୟ ଅଙ୍ଗନବାଡ଼ି କର୍ମୀମାନେ ଯୋଗ ଦେଇଥିଲେ। ଏଥିରେ ତିନି ଜଣଙ୍କୁ ହ୍ୱିଲ୍ ଚେୟାର ଏବଂ ଟ୍ରାଇସାଇକଲ ପ୍ରଦାନ କରାଯାଇଥିଲା। ସୋନପୁରରୁ ମହାଦେବ ମଲ୍ଲିକଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।